ସକାଳୁ ସକାଳୁ ଆସିଯାଇଛୁ ପିଣ୍ଟୁ ଟିକେ, କାହିଁକିନା ଭୋଜି ପାଇଁ ସବୁ ରେଡ଼ି, କିନ୍ତୁ ଟେଣ୍ଟ ସବୁ ହେଇଗଲାଣି। ଆଉ ପିଣ୍ଟୁ, କ'ଣ ତମେ କୁଆଡ଼େ ଯିବ? ଗାଧେଇ ଯିବ କି? ଓହୋ, ତ ସବୁ ଦେଖୁଥିବେ, ଟେଣ୍ଟ ସବୁ ରେଡ଼ି। ଆଉ ସାଇ ଠେକା ଭିଡ଼ି ତ ଡ୍ୟାନ୍ସ ହେଉଛି। ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ତ ଆଜିର ଭିଡ଼ିଓ ହେଉଛି ବାହାର ଚାଲିଛି, ତ ସେଥିପାଇଁ ଆମେ ସବୁ ବାଇଗଣ ଫାଇଗଣ ନେବାକୁ ଆସିଯାଇଛୁ। ଆଉ ଯିବା, ବାଇଗଣ ଗଲେ ଭୋଜି ହେବ। ଏ ଚାଲନ୍ତୁ, ରାତିରେ ତ ଭୋଜି ସେଠି ହେଇଯାଇଥିଲା, ସକାଳେ ଖାଇବେ। ଇଏ ଆସିଛି ପିଣ୍ଟୁ ଘର ବାଇଗଣ ଯିବ, ତ ସେଥିପାଇଁ ଚାଲନ୍ତୁ, ବେଶୀ ଇଏ କରିବାନି, ଚାଲ ଯିବା, ଦେଖିବା ବାଇଗଣ କେମିତି ତଳେ କ'ଣ କରୁଛନ୍ତି। ଚାଲ ଯିବା। ସୁନୁ ଏରିଆଟା ବଢ଼ିଆ, ବାଇଗଣ ନେବାକୁ ଆସିଛୁ। ଏ ଗୋଟେ ଅଙ୍କି କରିଛନ୍ତି, ଅଙ୍କି ଭିତରେ ଯିବାକୁ ପଡ଼ିବ। ଆଉ ଏମିତିଆ ସିଷ୍ଟମଟା। ଏଟା କ'ଣ ଭେଣ୍ଡି ଲାଗିଛି? ଭେଣ୍ଡି କ'ଣ ଏଟା ଲଗେଇଛନ୍ତି କ'ଣ? ଆଁ ହଁ, ବଡ଼ ଡେଞ୍ଜର ଜିନିଷ, ଝିନଝିନ ହାଟ କରିଦବ।
ହବନି।
ବାଇଗଣ।
ସେଇଟା କାଟିଦିଅ।
ଭଲ। ହଁ।
ପୋକଡ଼ା ବାଇଗଣ କୋଉଥିରେ ଥୋଇଛ ମାଉସୀ?
ଭଣ୍ଡା ଆସେନି ଦୀପୁ?
ନାଇଁ, ଭଣଜା ଆସିବ ଆଡୁ।
ତାଙ୍କର ଘର ଗୋଟେ ଇଏ ଶୁଭ ସେ ଭାଣ୍ଡି ଘର ସେଇଠି।
କଣ ଏମିତି ଥୋଉଛ ବା?
ଆମର ସେଥିରେ ହେଇଯିବ ତ 70 କିଲୋ ନାଇଁ?
ତମ ପାଇଁ ଅଲଗା।
ତୋଳା ହେଇଯାଇଛି।
ସେଥିରେ ହାତ ମାରିବେନି, ହାତ ମାରିଲାନି ଯିଏ ପଇସା ହେଲେ ଦେବେ, ନେବେ ନା।
ସେଇଠୁ ନଉଥିଲେ ଯେ ଆମେ ମନା କଲୁ।
ଭେଣ୍ଡି।
ତାଙ୍କ ପାଇଁ ଆଗେ।
ଦିଟା ମଶାନକୁ କ୍ଲିୟର କରିଦିଅ, ତାପରେ ଆଉ ତ ଲେଟ୍ ହବ।
କାକୁଡ଼ି କିଲୋଟା ଆଣିଲି।
କାକୁଡ଼ି।
50 ଟଙ୍କା କିଲୋ, ଦେଖିକି ନିଅ।
10 ଟଙ୍କା।
କେତେ? 10 ଟଙ୍କିଆ କାକୁଡ଼ି? ସେଇ କାକୁଡ଼ି ନାହିଁ, ଅଛି କି?
ସେଇ କାକୁଡ଼ି ନାହିଁ।
ଆଉ ସିଏ ନେବେନି ନୂଆ କାକୁଡ଼ି।
10 ଟଙ୍କା କାକୁଡ଼ି, 50 ଟଙ୍କା କାକୁଡ଼ି, କ'ଣ ଫରକ?
ଏଇଟାକ ସେଇ ଆର ଗୋଦରୀ କାକୁଡ଼ି।
ଯୋଉ ବଡ଼ ବଡ଼?
ହଁ, ଯୋଉ ନମ୍ବର।
10 ଟଙ୍କା ସେଟା।
ହଁ।
ହଁ, ସେଇଆ।
ଆଉ ଯୋଉ କଣ୍ଟିଆଳି ବଜାର ବିକ୍ରି ହେଉଛି।
ହୁଁ ହୁଁ ସେଇଟା ରେଟ୍।
ଏଟା କଣ କାକୁଡ଼ି ଗଛ ନା କଣ? ନା ଏଟା କଣ?
ହଁ, ସେଇ କାକୁଡ଼ି।
ଦେଖିବା ଟିକେ କାକୁଡ଼ିଟା କେମିତି ଦେଖିବା। ସେ ଝୁରୁଙ୍ଗ ହେଇଯାଇଛି।
ଝୁରୁଙ୍ଗ ବୋଧେ। ଝୁରୁଙ୍ଗ ଦେଖି ଦେଖି ନଉନ ଭାଇ ଏମିତି।
ହୁଁ, ଝୁରୁଙ୍ଗ ତ।
ଏମିତି ଦେଖି ଦେଖି।
ଝୁରୁଙ୍ଗ ଦେଖୁଛ, ଝୁରୁଙ୍ଗ ବି ଫଳିଛି ସବୁ। ଖାଇଲେ ଭଲ ଲାଗିବନି। ଝୁରୁଙ୍ଗ ସବୁ ଫଳିଛି। ଇଏ କ'ଣ ତରଭୁଜ?
ହଁ, ତରଭୁଜ ଗଛ ମରିଗଲାଣି ଏଇଟା।
ତରଭୁଜ ଫଳିଛି, କାକୁଡ଼ି।
ଏଇଠି କାକୁଡ଼ି ସେପଟେ ଅଛି ଯେ।
ଆଉ ଇଏ ତ କଖାରୁ ଏଠି ଫଳିଛି ଆଉ। କଖାରୁ ଫଳିଛି, କାକୁଡ଼ି।
ପଦର ଅଧା ହେଲାଣି ତ ଆଉ।
ହଁ।
ଫଳ ନାହିଁ ଆଉ।
ଇଏ ତାପରେ କ'ଣ ଧାନ ଇଏ ବୁଣା ହବ ନା ରହିବ ଏମିତି? ଧାନ ହବ?
ହଁ, ଗଛ ଉପୁଡ଼ା ହେଇକି। ମରିଚ ପାଚିଗଲାଣି।
ଏଟା ମଞ୍ଜି ରହୁଛି ମରିଚ।
ମରିଚ ଦେଖୁଥିବେ, ମରିଚ ବାରି କେମିତି ଫଳିଛି ସବୁ ନାଲି ହେଇକି। କାକୁଡ଼ି, ଜହ୍ନି, ଏଠି ସବୁ ଭଲ ବାଇଗଣ ଫାଇଗଣ ପଦର। ପଡ଼ିଛି କାକୁଡ଼ି। ଟମାଟୋ, କାକୁଡ଼ି, ଝୁରୁଙ୍ଗ ସବୁ ତ ଫଳିଛି ଆଉ।
ସବୁ ମରିଗଲାଣି।
ଜହ୍ନି।
2 କିଲୋ ପକେଇଦେଲି।
ଛୋଟ ଛୋଟ ବାଇଗଣ ଆମର।
ଛୋଟ ବଡ଼ ସବୁ ଗଲେ ଘର ବାଛିବ ତମେ।
ନାଇଁ, ବଡ଼। ଅଲଗା କରିଦିଅ।
ଏଠି ବଡ଼ ଏମିତି ବାଛିବା ବୋଲେ ତ ଦିନଟା ପଳେଇବ। ପକାନ୍ତୁ।
ଓକେ, ଭଲ।
ଖୋଲିଦିଅ, ଦେଖ ସେଠି।
ଚଳିବ, ଆମେ ବେପାରୀ।
ହେଇଯିବ ତ କଣ ଏଥିରେ?
ହେଇଯିବ।
ଏ କଣଟା ଚଳିବ,
କିଛି ବଡ଼ ନାଇଁ, ଛୋଟିଆ ଗଳିବନି।
ଇଏ ଖାଣିଛ?
ହବନି ନା ଆରଟା।
ଆଳୁ ଖାଣିନ କି?
ନାଇଁ, ଏଇ ସବୁ ସେମ୍ ସେ ଲୋଡ଼।
ଚଳିବ ତ।
ଅଖା ଆଣିଛ।
ତିନିଟା ଖାଆନ୍ତ କି?
ତିନିଟା ଅଖା ଆଣିଛୁ।
ହଁ, ହେଇଯିବ।
ତମର ଦହି ଆଣିକି ଫେରି ଏଇ ସାଇଜ କାଟିଦବ, ଏଇ ଛୋଟ ସାଇଜ କାଟିଦବ।
ହବା, ସେଠି କାଟିଲା ଯୋଉ କାଟିବନି କି? ଛୋଟ ସାଇଜ ଦହି ବି ରଖିଦିଅ।
10 କିଲୋ 20 କିଲୋ ଯାହା ଦରକାର।
ସେଇଠି ଏଇଠି ବସେ, ଏକ ପଟିଆ ପକେଇକି ନେବୁ, ପକୋଡ଼ାଟା ବୁଝିକି ଥୋଇଦେବୁ।
ପୋକଡ଼ା ସେ ସେ ବୋଧୁ କାଟି ଦିଅନ୍ତୁ।
କେତେ ପଇସା ହେଲା?
ଆରେ 2 କିଲୋ, କିଲୋ 3 କିଲୋ।
କଣ କିଲୋ?
ଲଙ୍କା ନେବ ପରା।
ଭେଣ୍ଡି କିଲୋ, ବାଇଗଣ କିଲୋ।
2 କିଲୋ ବାଇଗଣ।
2 କିଲୋ।
ଏଇଟା ଖରାପ ହେଇଗଲା କି?
ନା, ଭଲ। ଯାଏ ଯାଏ, ଖରାପଟା ଦେବୁ କଣ ପାଇଁ ଗୋଟେ ଦେଇକିରି କଣ କରିବୁ? ବସିକି ଗଡ଼ି ଗଡ଼ି ଦଉନୁ, କୁକୁଡ଼ାରା ବୋଝକୁ ରଖିଦେ।
ସେମିତି ଗଡ଼ା ନା, ସାଇଡ୍ କରିକି ଦେ, ଖର୍ଚ୍ଚ ହବ।
ଆଉ କ'ଣ ଅଛି?
କଣ ଝୁଡ଼ୁଙ୍ଗ? ଆଉ କଣ ନବ? ଆର କାକୁଡ଼ି ନବ?
400 ହେଇଗଲା।
ଆଉ ନାହିଁ, ଆଉ କିଛି ନାହିଁ। ଆଉ ଟମାଟୋ ତ ମରିଗଲାଣି। ଆଉ କଖାରୁ ନବ?
ଚନ୍ଦନ ଠିଆ ପଡ଼ିଛନ୍ତି ସବୁ। ସକାଳୁ ସକାଳୁ ଆମେ ଆସିଛୁ ବାଇଗଣ ପାଇଁ।
ହଁ, 820। କାହାର ଗୋପାଳ ନା କାହାର?
ଭାଇରେ।
ଅଜୟ।
କଣ କରିବ?
କୁଆଡ଼େ ଯିବେ ତାଙ୍କ ତା ନାନୀ ଛାଡ଼ି। ତା ଦିଦି ଯିବନି ଗାଁକୁ?
ହେଲା ଆଉ 10 ବାହାରି ପଡ଼ିବ ଗୋଟେ ଏଥିରୁ।
ହଁ ଭାଇ।
ହଁ ଭାଇ।
ଏଥିରେ ଅଧା ପକେଇଦବ, ସେଥିରେ ଅଧା ପକେଇଦବ ନା। ଫାଟିଗଲା।
ଫାଟିଗଲା।
ହଁ, ସିରେ।
ଆମର ସେ
ପୁଅ, ଆଳୁ ଅଖାଟା ଗଲୁ ଆଣିବ।
ଆମ ଗୋଟେ ଅଖା।
ଆଳୁ ଅଖାଟା ଆଣ।
ପିଣ୍ଟୁ ଘର ଅଖାରା ଭଲ ବାଗ ରଖିଥିବେ। ପିଣ୍ଟୁ ଘର। ହଁ।
ଆଉ କିଲୋ ପକେଇଦିଅ।
ସେ ସାଇଡରେ।
ହଁ, ଦେବେ, ସେ ନିଜେ ଦେବେ, କହିବାକୁ ଯିବେନି ସେ ଦେଇଦେବେ।
ଆଉ ବାଇଗଣ ହବ କି ଆଉ 2 ଦିନ ପରେ? ଆଉ 2 ଦିନ ପରେ ହବ।
କେତେ?
କାଲି ଆଡ଼କୁ। କାଲି ମନା ପରଦିନ।
ପରଦିନ। ହୁଁ।
କୋଉ ଦିନକୁ?
ବା ସେପଟେ ଟେକିବ ରହ।
ଧରିଦେ ଧରିତେ ଧରିଦେ।
ହ୍ୟାଲୋ ମାଉସୀ, ସେ କେତେ କିଲୋ ଜାଣିନି ତ, ଭାଇନାକୁ ପଚାରିଲି କି ମୁଁ ଦୀପକୁ କହିଦେବି, ଆସିକି କହିଦେବ ନହେଲେ।
ସେତିକି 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 ସେତିକି। ଛେଚେନାରେ ପୁଅ, ମୁଁ ଛେଚି ଦେଲି ଯେ ଫାଟିଗଲା।
ଏଟା ଫେରେ ଅଖାର ପୁଣି ନୂଆ ଅଖାର।
ନୂଆ ଅଖାର।
କହୁଛେ ମୁଁ ଆଳୁ ଖାଦ୍ୟ ଜାଣିଛନ୍ତି।
ଯୋଡ଼େ ଆଣ।
କହିଲେ ଆଳୁ ଖାଆନ୍ତି।
ଆଉ ଯୋଉଠି ପକେଇ ଦେ।
ନାଇଁ, ପକେଇଲୁ ବା, ସେଥିରୁ କାଢିଦେଲୁ।
ପଳେଇଲି ସେମିତି ପଇସା ନବ।
ଏସବୁ ଭେଣ୍ଡି ଲାଗିଛି, ଫସଲ ସବୁ ଲଗେଇଛନ୍ତି ଆଉ।
କଖାରୁ ଦଉଥିବେ, କଖାରୁ ବି ଭଲ, ଛୋଟ ଛୋଟ କଖାରୁ ହେଇଛି।
ହଁ। ଇଏ ଅଛି ଇଏରେ।
ବାଇଗଣ ଧରିକି ଆସିଗଲୁ ନାଇଁ କି?
ହାଲିଆ।
ହାଲିଆ ହେଇଗଲୁ। ବାଇଗଣ ତୋଳା ତୋଳି ସରିଲା, ତାପରେ ଯିବା।
ହଁ, ଗାଡ଼ି ନା।
ହଁ।
ଗାଡ଼ି ସ୍କୁଟିରେ।
ଏଇ ହଳଦିଆ ରଖିଦେ, ଆଗ ପଟେ ରହିଯିବ।
ସ୍କୁଟିରେ।
ହଁ, ହଳଦିଆ ରଖିଦେଲେ ରହିଯିବ। ଏଠି ଟିକେ ଆଖୁ ପଣା ଟିକେ ପିଇଦେବା, ତାପରେ ଯିବା। ଆଉ ତାପରେ ବହୁତ ସ୍ପେଶାଲ ଆଖୁ, ଲେମ୍ବୁ।
ସ୍ପେଶାଲ ଆଖୁ। ରେଟ୍ ବି ଲେଖା ହେଇଛି।
ଲେମ୍ବୁ, ଅଦା, ଲଙ୍କା, ଆଉ କ'ଣ ପଡ଼ୁଛି? ପୋଦିନା ପଡ଼ୁଛି। ହଁ।
ସ୍ପେଶାଲ ଲେଖା ହେଇଛି।
ସ୍ପେଶାଲ।
ସ୍ପେଶାଲ ଆଖୁ ରସ।
ଆଖୁ ରସ ଆସିଲେ ଦେଖିବ ଛକରେ, ଆମ ଗାଁ ଛକ ତ। ଆଉ ଛକରୁ ଆସିଲେ ଭାଇ ଆମର ଦେଉଛନ୍ତି ଆଉ ବହୁତ ପୁରୁଣା ଇଏ ଆଉ।
ଓହ୍ଲେଇବି କଣ? ପଳେଇବା ଆଉ।
ନାଇଁ।
ସାମାନ ଯାଉଛି ଝିଅ ପାଖରେ।
ଝିଅ ପକ୍ଷରେ ଯାଉଛି।
ଏବେ ପୁଅ ପାଖରେ ଭୋଜି ଖାଇବା ଯାଉଛି।
କହିବ ଯେ
ଚାଲିଛି।
ହଁ, ଚାଲିଛି ବା।
ସ୍ପେଶାଲ ଲେଖା।
ସ୍ପେଶାଲ ଲେଖା ହେଇଛି।
କଣ?
ଚାଲ। କହିଲେ 90 କିଲୋ ଚିକେନ ଆସିକି ଯିବ। ପିଣ୍ଟୁ, ମାନେ କ'ଣ ଟେନସନ୍ କି? ଓ ଟେନସନ୍ ବୋଲେ ଇଆଡ଼େ ସିଆଡ଼େ। ଆଉ ତମର ଆଜି କ'ଣ ପନିର ହେଉଛି ନା କ'ଣ? ମିକ୍ସ ଭେଜଟା। ଓହୋ, ମିକ୍ସ ଏଠି ମୁଁ କହିଲି ଅଲଗା ଗୋଟେ ଆଇଟମ୍ କରୁଛ ହେଲେ।
35 କିଲୋ ନା 5 କିଲୋ 30 କିଲୋ
ହଁ।
କାର ସେଥିରେ ସବୁ।
70 କିଲୋ ବି ଚିକେନ କଟା ହେଇଗଲା, ଏବେ ଗାଡ଼ିରେ ଲୋଡ଼ ହେଉଛି। ପିଣ୍ଟୁ ଆମର ଡ୍ରାଇଭିଂ ତ। ଆଉ ଚାଲ, ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ।